କ୍ରାଇମ୍ ସିଟି ପାଲଟିଛି ଷ୍ଟିଲ୍ ସିଟି ରାଉରକେଲା। କଥା କଥାକେ ଫୁଟୁଛି ଗୁଳି, ଗଡୁଛି ମୁଣ୍ଡ। 4 ଦିନରେ ଗଡ଼ିଲାଣି ଚାରୋଟି ମୁଣ୍ଡ। ଦିନ ହେଉ ଅବା ରାତି, ରାଉରକେଲାରେ ମାତିଛନ୍ତି ଅପରାଧୀ। 4 ଦିନରେ ଚାରୋଟି ମୁଣ୍ଡ ଗଡ଼ାଇ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। କେତେବେଳେ ପ୍ରେମ ପାଇଁ ତ ଆଉ କେତେବେଳେ ନିଶା ଏବଂ କେତେବେଳେ ପୂର୍ବ ଶତ୍ରୁତାରୁ ହୋଇଛି ଆକ୍ରମଣ। ଆଜି ରଘୁନାଥପଲ୍ଲୀ ଥାନା ଏସ୍ଆଇଟି ଛକ ପାଖ ରେଲୱେ ଓଭରବ୍ରିଜ୍ ପାଖରେ ଅମୃତ ମହାକୁଡ଼ଙ୍କୁ ହତ୍ୟା। ନିଜ ସାଙ୍ଗ ହିଁ ଅମିତଙ୍କ ବେକ କାଟି ହତ୍ୟା କରିଥିଲା। 12 ଏପ୍ରିଲ ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳରେ ମଧ୍ୟ ଭୋଳା ସିଂ ନାମକ ଯୁବକଙ୍କୁ ହୋଇଥିଲା ମର୍ଡର। ଏଠି ବି ନିଜ ବନ୍ଧୁ ସାଜିଥିଲା ବୈରୀ। ସାମାନ୍ୟ ବଚସା ପରେ ମଦ୍ୟପାନ କରି ଭୋଳାଙ୍କୁ ଏକ ପେଚକସରେ ଭୁସି ହତ୍ୟା କରିଥିଲା ସାଙ୍ଗ। 9 ଏପ୍ରିଲ ପ୍ଲାଣ୍ଟସାଇଟ୍ ଥାନା ଗାନ୍ଧୀ ରୋଡରେ ନିଶାଗ୍ରସ୍ତ ଅବସ୍ଥାରେ ନିଜ ସାଙ୍ଗର ବେକ କାଟିଥିଲା ଜଣେ ଅଭିଯୁକ୍ତ। ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେପଟେ ସେହି 9 ତାରିଖରେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଛେଣ ଥାନା ଅଞ୍ଚଳରେ ମୁକେଶ କର ନାମକ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି କରିଥିଲେ ହତ୍ୟା। ଅଧିକାଂଶ ମାମଲାରେ ପୋଲିସ ଏବେ ବି ଅନ୍ଧାରରେ ରହିଛି।
ନିଶ୍ଚିନ୍ତ ଭାବରେ ଭୟଭୀତ ଲାଗୁଛି ଆଜ୍ଞା। ଆଉ ଏଇ ଯେଉଁ ଆମ ଘର ପାଖରେ ହିଁ ମାନେ ସମସ୍ତେ ଥାଉ ଥାଉ, ମାନେ ଏମିତି ପୋଲିସ ପ୍ରଶାସନ ଥାଉ ଥାଉ ବି ଏମିତି ମର୍ଡ଼ରଟା ହେଉଛି, ସେଇଟା ତ ବହୁତ ବଡ଼ କଥା ଆଜ୍ଞା। କି ମର୍ଡ଼ର କରିବା ଗୋଟେ, ମାରିବା ଗୋଟେ, ମର୍ଡ଼ର କରିବା, ଆଉ ବହୁତ ଭୟଭୀତ ଲାଗୁଛି। ଆମେ ତ ସକାଳୁ ଖବର ପାଇଲୁ।
ସକାଳେ ଖବର ପାଇଲୁ, ଆମର ନିକଟସ୍ଥ ଖାସି ମାଂସ ଦୋକାନ ପଛପଟେ ଗୋଟେ ଯୁବକକୁ ମାରିକି ପକାଇ ଦେଇଛନ୍ତି ବୋଲିକି। ସେ ଦୋକାନବାଲା ଖବର କରିବାରୁ ଆମେ ସମସ୍ତେ ଆସି ଏଇଠି ପହଞ୍ଚିଲୁ ଆଉ ଆସି ସ୍ଥାନୀୟ ଥାନାକୁ ଜଣେଇଥିଲୁ ଏବଂ 112ରେ ବି ଫୋନ୍ କରିଥିଲୁ। ତାପରେ ସ୍ଥାନୀୟ ଥାନା ଆଡ଼ିସନାଲ୍ SP, IIC sir ଏବଂ DSP sir ସମସ୍ତେ ଆସି, ଫରେନ୍ସିକ୍ ଡିପାର୍ଟମେଣ୍ଟର ସମସ୍ତେ ଆସି ନିଜ ନିଜ ତଦନ୍ତ ଚଲାଇ ଡେଡ଼୍ ବଡ଼ିକୁ ମହାପ୍ରଳୟ ଗାଡ଼ି ଡକାଇ ତାକୁ ନେଇଗଲେ।
ପୁଅକୁ ତ ହରେଇଛି ଆଜ୍ଞା ମୁଁ। ଆଉ ଯେଉଁ ମାନେ ପୁଅକୁ ଏତେ ବଡ଼ ବଢ଼ିଲା ପୁଅକୁ ମୁଁ ହରେଇଛି। ମୋ ଆଖିର କୁହ ଆଜ୍ଞା, ତାଙ୍କୁ ଫାଶୀ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ମୋ ଆଜ୍ଞା ମୋ ପୁଅର ଆତ୍ମା ଶାନ୍ତି ପାଇବ ନାହିଁ। ନା ଆଜ୍ଞା, ପ୍ରେମ ବେପାର ତ ମୋ ପୁଅ ସେସବୁ ମାନେ ସିଷ୍ଟମରେ ନଥାଏ ଆଜ୍ଞା। ମୁଁ ପୁଅକୁ ଛୋଟରୁ ବଡ଼ କରିଛି। ମୋ ପୁଅ ଆଜ୍ଞା ଝିଅ କେସ୍ରେ କୌଣସି ମାନେ ସେଥିରେ ଚକ୍କରରେ ନଥାଏ, ତା ସାଙ୍ଗମାନେ କରିଥିବେ।
ଖାଲି ହତ୍ୟା କାହିଁକି, ଗତ କିଛି ଦିନରେ ଘଟିଯାଇଥିବା ଏକାଧିକ ଫାୟାରିଂ କେସ୍ ବି ବଢ଼ାଇଛି ପୋଲିସର ଚିନ୍ତା। ଏପଟେ ରାଉରକେଲା ସହରରେ କ୍ରମବର୍ଦ୍ଧିଷ୍ଣୁ ଅପରାଧ ନେଇ ଚିନ୍ତା ପ୍ରକଟ କରିଛି ଜିଲ୍ଲା କଂଗ୍ରେସ। ଏସ୍ପିଙ୍କୁ ଭେଟି ପାଟ୍ରୋଲିଂ ବଢ଼ାଇବାକୁ ଦାବି କରିଛି କଂଗ୍ରେସ।
ରାଉରକେଲା ଏସ୍ପି ନୀତିଶ ବାଧୱାନୀଜୀକୁ ଦେଖା କଲୁ। ଯେଉଁ ବିଗତ ଦିନରେ ମର୍ଡର ହେଇଛି, ଓପେନଲି ମର୍ଡର ହେଲା ଛେଣ୍ଡରେ ମଧ୍ୟ, ଗୋଟେ ଗାନ୍ଧୀ ରୋଡ଼ରେ ମର୍ଡର ହେଇଛି ମଧ୍ୟ, ବିଗତ ଦିନରେ ବହୁତ କେସ୍ ହେଇଛି, ଫାୟାରିଂ ହେଇଛି, ଏସବୁ ହେଇଛି। ତାକୁ କି ପ୍ରକାର ଆଉ କରାଯିବ କି ସହରବାସୀ ଠିକ୍ ରହିବେ? ପୋଲିସ ଇଣ୍ଟେଲିଜେନ୍ସ ବଢ଼ିବା ଦରକାର, ଥାନା ଇଣ୍ଟେଲିଜେନ୍ସ କାମ କରିବା ଦରକାର। ଯଦି ଏଇଟା କାମ କରିବ, ଆଗାମୀ ଦିନରେ ନ ହେବ ଆଉ ନିଶ୍ଚିତ ଭାବରେ ସେ ପଜିଟିଭ୍ ଅଛନ୍ତି।
କି STI ଚୌକ ପାଖରେ ଯେଉଁ ଅଛି ରେଲୱେ ଷ୍ଟେସନ, ତା ପାଖରେ ଗୋଟେ ଅନଆଇଡେଣ୍ଟିଫାଏଡ୍ ଡେଡ୍ ବଡି ପଡ଼ିଥିଲା ବୋଲି। ତାପରେ ଏସ୍ପି ରାଉରକେଲା ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ IIC Raghunathpali, SDPO Panposh, ଆମେ ସବୁ ଯାଇଥିଲୁ ସେ ଜାଗା ଉପରକୁ। ତାପରେ ୱିଦିନ୍ ଆମେ ତାପରେ ତାର ଆଇଡେଣ୍ଟିଟିକୁ ଆସର୍ଟନ୍ କରିଥିଲୁ। ତାପରେ ୱିଦିନ୍ 2 ଆୱାର୍ସ ଯେଉଁ ଆକ୍ୟୁଜ୍ଡ ଇନଭଲ୍ଭ ଥିଲା ସେ କେସ୍ରେ, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଜି ଆରେଷ୍ଟ କରିକି ସେ ଆକ୍ୟୁଜ୍ଡକୁ ଫରୱାର୍ଡ଼ କରାଯିବ। ତାଙ୍କ ଭିତରେ ପୂର୍ବରୁ ସେମାନେ ସାଙ୍ଗ ଥିଲେ, ପରସ୍ପର ଭିତରେ ଶତ୍ରୁତା ଥିଲା, ଗଣ୍ଡଗୋଳ ହେଲା ତାଙ୍କର। କାଲି ଯେତେବେଳେ ଗଣ୍ଡଗୋଳ ହେଲା, ତାପରେ ଇଣ୍ଟେନ୍ସନାଲି ସେ ଆକ୍ୟୁଜ୍ଡ ଘରୁ ଯାଇକି ଗୋଟେ ଛୁରୀ ଆଣିକି ଆସିଲା, ଛୁରୀ ଆଣିକି ତାକୁ ମାରିଥିଲା।
9 ତାରିଖରୁ 13 ତାରିଖ ମଧ୍ୟରେ ରାଉରକେଲା ଜିଲ୍ଲାରେ କେବଳ ରାଉରକେଲା ସହରରେ ଚାରି ଚାରିଟି ମୁଣ୍ଡ ଗଡ଼ିଛି। ରାଉରକେଲା ପୁଲିସ ମୁଖିଆ ଏବେ କିନ୍ତୁ ଚୁପ୍। ଅପରାଧୀ ଧରୁଛୁ କହୁଛନ୍ତି, କିନ୍ତୁ ପ୍ରକୃତ ଅପରାଧୀ ପାଖରେ ପୋଲିସ କାହିଁକି ପାରୁନି ପହଞ୍ଚି? ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।